ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ନୂଆ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ। ଆପଣମାନେ କେମିତି ଅତି ସହଜରେ ଘରେ ବସି ଆପଣଙ୍କର ମୋବାଇଲ ଫୋନ ଦ୍ୱାରା ପିଏମ୍ ଆବାସ ଯୋଜନାର ନୂଆ ଲିଷ୍ଟକୁ ଚେକ୍ କରିପାରିବେ ଏବଂ ତାହାକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ PMAYG। PMAYG ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ ୱେବସାଇଟକୁ, ଯେଉଁ ୱେବସାଇଟ୍ ହେଉଛି pmayg.nic.in। ଏହି ୱେବସାଇଟ୍ର ଲିଙ୍କ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟକୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ଉପରେ ଯେଉଁ ଥ୍ରୀ ଲାଇନଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବିଭିନ୍ନ ଅପସନ ଓପନ ହେଇଯିବ। ଏଠାରେ ଆପଣ ସିମ୍ପଲି ଆବାସ ସଫ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠି ଯେଉଁ ଦିଆଯାଇଛି ରିପୋର୍ଟ, ଆପଣ ତାରି ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ ହେଇଯିବ। ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି EFMS reports, ସେଇ ସେକ୍ସନରେ 3 ନମ୍ବର ପଏଣ୍ଟରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି beneficiary registered, accounts frozen and verified, ଆପଣ ସିମ୍ପଲି ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କର ଲିଷ୍ଟଟିକୁ ଚେକ୍ କରିବା ପାଇଁ ଅପସନ ଗୁଡ଼ିକୁ ଶୋ କରିବ। ଏଠି ପ୍ରଥମେ ଦେଖନ୍ତୁ, ସିଲେକ୍ସନ ଫିଲ୍ଟର ଜାଗାରେ ଏଠାରେ ଆପଣ କୋଉ ବର୍ଷର ଲିଷ୍ଟକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତାପରେ ଏଠାରୁ ଆପଣଙ୍କର ସେଇ ଯୋଜନାଟିକୁ ସିଲେକ୍ଟ କରିବେ, ଯେଉଁ ଯୋଜନାର ଲିଷ୍ଟଟି ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଠି ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଆପଣ ତାରି ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ସିଲେକ୍ଟ କରନ୍ତୁ। ତ ଆମେ ଓଡ଼ିଶା ସିଲେକ୍ଟ କରିବା। ଦେନ୍ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ସେଇଟା ଆପଣ ସିଲେକ୍ଟ କରିବେ। ନେକ୍ସଟ ଆପଣଙ୍କର ବ୍ଲକ ନେମ୍ଟିକୁ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ବା ଜିପି ନେମ୍ଟିକୁ ଆପଣ ସିଲେକ୍ଟ କରିବେ। ଏସବୁ ସିଲେକ୍ଟ କଲା ପରେ ଆପଣଙ୍କୁ ଏଠାରେ କ୍ୟାପଚାର ଗୋଟିଏ ମ୍ୟାଥ୍ ଶୋ କରୁଥିବ, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରିବେ। ଯେମିତିକି ଆମ କେସ୍ରେ ଏଠାରେ ଦିଆଯାଇଛି 77 minus 70 equal to କେତେ, ସେଇଟା ଆମକୁ ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆମେ 7 ଟାଇପ୍ କରିଦେବା। ଦେନ୍ ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର 2023-24ର ଲିଷ୍ଟ ଚେକ୍ କଲା ପରେ ଆପଣଙ୍କୁ ଏମିତି ଡାଟା not ଫାଉଣ୍ଡ ବୋଲି ଶୋ କରୁଛି, ତାହେଲେ ଏଠାରେ ଆପଣ ଉପରେ ଇୟର ଜାଗାରେ ଆପଣଙ୍କ ଗ୍ରାମ ପଞ୍ଚାୟତର ପୁରୁଣା ଏବଂ ନୂଆ ସମସ୍ତ ଲିଷ୍ଟ ଚେକ୍ କରିବା ପାଇଁ ଏଠାରେ ଆପଣ PMAYG cumulative progress ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣଟି ସିଲେକ୍ଟ ହେଇକି ଅଛି। ଯଦି ସିଲେକ୍ଟ ନାହିଁ, ତାହେଲେ ଆପଣ ସେଇଟାକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟ୍ କ'ଣ, ସେଇଟା ଆପଣ ଏଠାରେ ଦେବେ। ତାପରେ ସେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ଦିଅନ୍ତୁ। ତାପରେ ବ୍ଲକ ନେମ୍, ଦେନ୍ ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ କୋଉଠି, ସେଇଟା ଆପଣ ସିଲେକ୍ଟ କରିବେ। ତାପରେ ସେମିତି ଆପଣଙ୍କୁ କ୍ୟାପଚାର ଗୋଟିଏ ମ୍ୟାଥ୍ ଶୋ କରୁଥିବ, ସେଇଟା ଆପଣ ସଲ୍ଭ କରି ଏଠାରେ ଟାଇପ୍ କରନ୍ତୁ। 80 plus 28 equal to କେତେ, ସେଇଟା ଆମେ ଏଠାରେ ଟାଇପ୍ କରିବା। ଟାଇପ୍ କଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ଏଠାରେ ଆପଣ ତଳେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆପଣଙ୍କର ସେ ଜିପି ବା ଗ୍ରାମ ପଞ୍ଚାୟତର ପୁରା ଲିଷ୍ଟ ଓପନ୍ ହେଇଯିବ। ଏଠାରେ ଯଦି ଆପଣଙ୍କର ଏତେ ଗୁଡ଼ାଏ ନାମ ଭିତରୁ ଆପଣଙ୍କ ନାମଟିକୁ ସର୍ଚ୍ଚ କରିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଆପଣଙ୍କର ବ୍ରାଉଜର ଉପରେ ଯେଉଁ ଥ୍ରୀ ଡଟ୍ ଦିଆଯାଇଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଫାଇଣ୍ଡ ଇନ୍ ପେଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟେ ସର୍ଚ୍ଚ ବକ୍ସ ଓପନ୍ ହେଇଯିବ। ଏଠି ଆପଣ ଚାହିଁଲେ ଆପଣଙ୍କର ନାମଟିକୁ ସର୍ଚ୍ଚ କରିପାରିବେ। ତ ନାମଟିକୁ ସର୍ଚ୍ଚ କଲା ପରେ ଯେମିତିକି ଆପଣମାନେ ଦେଖିବା ପାଇଁ ପାଉଥିବେ, ଆମର ସେଇ ନାମଟି ଏଠାରେ ଶୋ କରୁଛି। ତ ଯଦି ଆପଣଙ୍କର ଏଇ ଲିଷ୍ଟରେ ନାମଟି ଅଛି, ତାହେଲେ ଏଇ ନାମ ସାଇଡ୍ରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦିଆଯାଇଥିବ, ସେଇଟାକୁ ଆପଣ ଲେଖି ନିଅନ୍ତୁ କିମ୍ବା କପି କରିନିଅନ୍ତୁ, କାହିଁକି ନା ଏଇ ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ଆପଣଙ୍କର ଡିଟେଲ୍ସ ଆପଣ ଚେକ୍ କରିପାରିବେ। ତ ଏଇ ରେଜିଷ୍ଟ୍ରେସନ ନମ୍ବର ଦ୍ୱାରା ଆପଣଙ୍କର ଷ୍ଟାଟସଟିକୁ ଆପଣ କେମିତି ଦେଖିପାରିବେ, ତାର ପୁରା ପ୍ରୋସେସ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ଏହା ଛଡ଼ା ଏଠାରେ ଆପଣ ଦେଖନ୍ତୁ, ଆପଣଙ୍କର କୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇଟା ବି ଆପଣଙ୍କ ଏଠାରେ ବ୍ୟାଙ୍କ ନେମ୍ ଜାଗାରେ ଦିଆଯାଇଛି। ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ତାଙ୍କର ୟୁକୋ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ଅଛି ଏବଂ ଏଇଟା ତାଙ୍କର ଷ୍ଟାଟସରେ ଭେରିଫାଇଡ ବୋଲି ଶୋ କରୁଛି। ଯଦି ଏଠାରେ କାହାଙ୍କର ରିଜେକ୍ଟ ହେଇଥାଏ, ତାହେଲେ ଏଠି ଆପଣଙ୍କୁ ରିଜେକ୍ଟ ବୋଲି ଶୋ କରିବ ଏବଂ ରିଜେକ୍ଟଟି କ'ଣ ପାଇଁ ହେଇଛି, ତାର ରିଜନ ବି ଆପଣଙ୍କୁ ଏଠାରେ ଦିଆଯାଇଛି। ତ ଯଦି ଆପଣ ଏଇ ଲିଷ୍ଟଟିକୁ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଉପରକୁ ଆସନ୍ତୁ। ଏଠାରୁ ଆପଣ ଚାହିଁଲେ ସେଇ ଲିଷ୍ଟଟିକୁ ଆପଣ ଏକ୍ସେଲ ଫର୍ମାଟ କିମ୍ବା PDF ଫର୍ମାଟରେ ବି ଡାଉନଲୋଡ କରିପାରିବେ। ତ ଯୋଉ ଫର୍ମାଟରେ ଆପଣ ଡାଉନଲୋଡ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ କ୍ଲିକ୍ କରିବେ। ତ ଯେହେତୁ ଆମେ PDF ଫର୍ମାଟରେ ଡାଉନଲୋଡ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଡାଉନଲୋଡ PDF ଉପରେ କ୍ଲିକ୍ କରିବା। ତାପରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆମର ସେଇ ଲିଷ୍ଟ ପୁରା PDF ଫର୍ମାଟରେ ଡାଉନଲୋଡ ହେଇଯାଇଛି। ଏଠି ଆପଣ ଚାହିଁଲେ ଫାଇଣ୍ଡ ଉପରେ କ୍ଲିକ୍ କରି ଆପଣଙ୍କର ନାମଟିକୁ ସର୍ଚ୍ଚ ବି କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅତି ସହଜରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟରେ ନାମ ଅଛି କି ନାହିଁ, ଆପଣ ଚେକ୍ କରିପାରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋড କରିବେ ଆପଣ ଦେଖିପାରିବେ। Thank you for watching.